ଦେଖ ପିଲେ, ଅନୁଶୀଳନୀ 1B number 1 ଦେଖିବା। ଆମେ ସେଇ ବୀଜଗଣିତ ନମ୍ବର 1 ଦେଇଛି ପିଲେ ପ୍ରଶ୍ନ, ପ୍ରତିକଳ୍ପନ ପ୍ରଣାଳୀରେ ମାନେ ସମୀକରଣ ଦ୍ୱୟ ସମାଧାନ କର। ପ୍ରତିକଳ୍ପନକୁ ଆମେ ଇଂଲିଶରେ କହୁ ସବଷ୍ଟିଚ୍ୟୁସନ ମେଥଡ। ତାହେଲେ ପିଲେ, ତମକୁ ନିଶ୍ଚିତ ନମ୍ବର 1ର 2I ନମ୍ବରଟି କରିବି, କାରଣ କାଳେ ମୁଁ ସବୁ ନମ୍ବର କରିବା ସମ୍ଭବ ନୁହେଁ, ଗୋଟେ ଗୋଟେ କରୁଛି, ତମ ପାଇଁ ଆଉ ହୋମୱାର୍କ ରହିବ। ଦେଖ, 3x plus 2y, 3x plus 2y minus 5 is equal to 0, minus 5 is equal to 0, x minus 3y, x minus 3y minus 9 is equal to 0। ତାହେଲେ ପିଲେ, ଏ ଇକ୍ୱେସନ କଲାବେଳେ ଆଉ ଟିକେ ପ୍ରଶ୍ନ ମିଳେଇବ। ସବୁବେଳେ ପ୍ରଶ୍ନଟିକୁ ଠିକ ଲେଖିଲେ ଉତ୍ତର ଠିକ ବାହାରିବ। X minus 3y minus 9 is equal to 0, ଆକୁ ଦବ ଇକ୍ୱେସନ I, ଏଇଟା ହେଲା ପିଲେ ଇକ୍ୱେସନ 2I। ମୁଁ ଗୋଟେ ସିଷ୍ଟମେଟିକ ମେଥଡରେ ଅଙ୍କ କରୁଛି, ତେଣୁ ତମେ ଯେକୌଣସି ମେଥଡରେ କଲେ ଚଳିବ। ତେଣୁ ପ୍ରଥମେ ଇକ୍ୱେସନ ଆଇରୁ ଆମେ ୱାଇର ମୂଲ୍ୟ ବାହାର କରିବା। କଣ ବୁଝିପାରିଲ? ତାହେଲେ ଆନ୍ସର ଆମେ ଲେଖିବା। ଦେଖ, 3x plus 2y is equal to 5। ତେଣୁ 2y is equal to 5 minus 3x। ତାହେଲେ y is equal to 5 minus 3x by 2। Equation ପିଲେ 3i। Equation କ'ଣ? 3i। ମୋର ପ୍ରଥମେ ଇକ୍ୱେସନ ଆଇରୁ ୱାଇର ମୂଲ୍ୟ ବାହାର କରିବି। ଏଟା ପିଲେ ପ୍ରତିକଳ୍ପନ ମେଥଡ, ସମସ୍ତେ ମନେ ରଖିବ। ଯେକୌଣସି ଅଙ୍କ ଦେଲେ ଏଇ ମେଥଡରେ କରିବ। ଇକ୍ୱେସନ ଆଇରୁ ୱାଇର ମୂଲ୍ୟ ବାହାର କରିବ, ଏଇ ୱାଇର ମୂଲ୍ୟକୁ ଇକ୍ୱେସନ 2 ଆଇରେ ବସେଇବ। ତାହେଲେ ଲେଖିବ, ୱାଇର ମୂଲ୍ୟକୁ ଇକ୍ୱେସନ 2 ଆଇରେ ବସାଇଲେ, ଇକ୍ୱେସନ ଧାର ମାରିଦଉଛି, ଇକ୍ୱେସନ 2 ଆଇରେ ବସାଇଲେ, 2 ଆଇରେ ବସାଇଲେ ଇକ୍ୱେସନ 2 I କେତେ? X minus 3y is equal to 9। ତେଣୁ x minus 3y ଜାଗାରେ ମୂଲ୍ୟ ବସେଇବା, 5 minus 3x by 2 is equal to କେତେ? 9। 3y ଜାଗାରେ କେତେ ବସେଇଲି କହୁନ? 5 minus 3x by 2। ଆଉ କଣ? ତାହେଲେ ଦେଖ ପିଲେ, x, ତାହେଲେ ଏଇଟାକୁ ଆମେ ଫେଡ଼ିବା। ଦେଖ, ଏଇଟାକୁ ଆମେ କଣ କରିବା ପିଲେ? ଫେଡ଼ିବା। ଲସାଗୁ ନବା 2, ଏଠି 2 ଅଛି, ଏଠି 1 ଅଛି, ଲସାଗୁ 2, 2ରେ x ଗୁଣିଲେ 2x minus, କାରଣ ହର କିଛି ନାହିଁ, ଡାଇରେକ୍ଟ ଦୁଇଟା ଗୁଣ ହବ, ଦୁଇ ଦୁଇରେ ହେଲେ 1, ଏକକୁ ଆଧାରେ ଗୁଣିଲେ କେତେ ହବ? 3 into 5 minus 3x is equal to 9। ତାହେଲେ କେତେ ହେଲା ପିଲେ ଦେଖ, 2x, ଏଟା ତିନି ପଞ୍ଚା 15, ମାଇନସ୍ 15, ତିନି ତିନି 9, x plus 9 x divided by 2 is equal to 9। ନଅ ଦୁଇ କେତେ ପିଲେ? 11 x is equal to ନଅ ଦୁନେ 18। ତେଣୁ 11 ଏକ୍ସ, 18 15ଟା ମାଇନସ୍ ହେଇଥିଲା କ'ଣ ହବ? ପ୍ଲସ୍। 18 15 କେତେ ପିଲେ? 33। ତେଣୁ ଏକ୍ସ is equal to 33 by 11, 11 ତିରି 33। ଦେଖିଲ ପିଲେ, ଏକ୍ସ ର ମୂଲ୍ୟ କେତେ ବାହାରିଲା? 3। ଏଇ ଏକ୍ସ ର ମୂଲ୍ୟକୁ ଆମେ ଇକ୍ୱେସନ 3 ଆଇରେ ବସାଇବା। ଦେଖିବା, ଏକ୍ସ ର ମୂଲ୍ୟକୁ ଇକ୍ୱେସନ 3 ଆଇରେ ବସାଇଲେ, ଇକ୍ୱେସନ କୋଉଥିରେ? 3 ଆଇରେ ବସାଇଲେ କେତେ ହବ? 3 ଆଇଟା ପିଲେ କେତେ? Y is equal to 5 minus 3 into 3, x ଜାଗାରେ 3 ବସେଇବା, divided by 2। Y is equal to କେତେ? 5 minus 3x by 2। ତେଣୁ y is equal to 5 minus 3 3 9 by 2। Y is equal to 9ରୁ 5 କଲେ ମାଇନସ୍ 4 ବାଇ 2 ବା y is equal to minus 2। Y is equal to କୋଉ 2? ମାଇନସ୍ 2। ସମସ୍ତେ ବୁଝିପାରିଲ? x ର ମୂଲ୍ୟ 3, y ର ମୂଲ୍ୟ ହେଉଛି ମାଇନସ୍ 2। କାରଣ ଆମେ ଏଠି x ଜାଗାରେ କେତେ ମୂଲ୍ୟ ବସେଇଲେ? 3। 3 3 9, 5 9 ଗଲେ ମାଇନସ୍ 4, ମାଇନସ୍ 4 ବାଇ 2 2। ତେଣୁ ଲେଖିବ ନିର୍ଣ୍ଣୟ, ଅତଏବ ଉତ୍ତର ସମାନ, ତମେ ଧାରା କରିବ ନିର୍ଣ୍ଣୟ ସମାଧାନ। ନିର୍ଣ୍ଣୟ କ'ଣ ପିଲେ? ସମାଧାନ। X is equal to 3, y is equal to minus 2। ଦେଖ, ଏଠି x y ର ମୂଲ୍ୟ ବସା, ଏ ଭାଗଟା 0 ହେବ। ତାହେଲେ ଜାଣିବ ଏକ୍ସ ୱାଇର ମୂଲ୍ୟ ଠିକ୍ ଅଛି। ଗୋଟେ ଇକ୍ୱେସନ୍ କଲାବେଳେ କ'ଣ ତା ଭିତରେ ମୁଁ କହିଦେଉଛି ଦେଖ। 3 ରହିଲା, ଏକ୍ସ ଜାଗାରେ ମୁଁ କେତେ ବସେଇବି କହିଲ? 3। ୱାଇ ଜାଗାରେ କେତେ ବସେଇବି କହିଲ? 2। 2 ମାଇନସ୍ 2, ତାହେଲେ ପ୍ଲସ୍ କେତେ ଏଇଟା? Minus 5 is equal to 0। ତାହେଲେ 3 3 9, 2 ଦୁନେ କୋଉ 4, minus 4, minus 5 is equal to 0। 9ରୁ 4 ଗଲେ 5, minus 5 is equal to 0। ଏଇଟା କଟିଗଲେ 0 ହେଉନି? ତାହେଲେ ମୁଁ ଜାଣିବି ଏ ଦୁଇଟା ମୂଲ୍ୟ ଠିକ୍ ଅଛି, ସିଦ୍ଧ ହେଉଛି। ତେଣୁ ଏକ୍ସ ୱାଇର ମୂଲ୍ୟ ଯାହା ବାହାର କରିଛି ଠିକ୍ ଅଛି। ଏଠି ବସା ଦେଖ, ମୁଁ ବସଉଛି ଏକ୍ସ 3, ୱାଇ ହେଲା 3 3, ୱାଇ ହେଲା 3 ଦୁନେ 6, ପ୍ଲସ୍ 6, ଇଏ ଏକ୍ସ ହେଲା 3, 6 3 9, 9 9 ଗଲେ 0। ତେଣୁ ଦେଖିବ ଏକ୍ସ ୱାଇ ଯାହାର ମୂଲ୍ୟ ବସେଇଲେ ଦକ୍ଷିଣ ପାର୍ଶ୍ୱ ସହିତ ସମାନ ହେଉଥିବ। ତେଣୁ ଜାଣିବ ସେ ମୂଲ୍ୟଟା ତା ସିଦ୍ଧ ହେଉଛି। ତାହେଲେ ସମସ୍ତେ ବୁଝିପାରିଲ? ଏଇ ସମୀକରଣକୁ ଆମେ ଯଦି ଲେଖଚିତ୍ର ପ୍ରଣାଳୀରେ କରିବା ପିଲେ, ସେ ନିଶ୍ଚିତ 3 ଆଉ -2 ବିନ୍ଦୁରେ ଦୁଇଟି ସରଳରେଖା ଛେଦ କରିବେ ପରସ୍ପରକୁ, ଯେହେତୁ ତାର ମୂଲ୍ୟ ଏତିକି ବାହାରିଲା। ଆଉ ତାପରେ ଆମେ ଅପସାରଣ ପଦ୍ଧତିରେ କଲେ ମଧ୍ୟ ସେ ମୂଲ୍ୟ ବାହାରିବ, ଯେକୌଣସି ପ୍ରଣାଳୀରେ କଲେ ମଧ୍ୟ ସେ ମୂଲ୍ୟ। ତମକୁ ଆଉ କେଉଁଟା କଷ୍ଟ ଲାଗିଲେ ମୁଁ ପରବର୍ତ୍ତୀ ଭିଡ଼ିଓରେ ପଢ଼େଇବି, ତେଣୁ ତମମାନଙ୍କର କମେଣ୍ଟ ଦେଲେ। ତାପରେ ଆମେ 2 ନମ୍ବରକୁ ଯିବା, କିପରି ଅପସାରଣ ପ୍ରଣାଳୀ କରୁଛେ। ତେଣୁ ପ୍ରତିକଳ୍ପନ ପ୍ରଣାଳୀ ସମସ୍ତେ ମନେ ରଖିବ। ପ୍ରଥମେ ଇକ୍ୱେସନ୍ ଆଇରୁ ୱାଇର ମୂଲ୍ୟ ବାହାର କରିବ, ତାପରେ ଇକ୍ୱେସନ୍ 2 ଆଇରେ ସେ ୱାଇର ମୂଲ୍ୟକୁ ବସେଇବ, ବସେଇଲେ ଏକ୍ସର ମୂଲ୍ୟ ବାହାରିବ। ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3 ଆଇରେ ଯେଉଁ ୱାଇର ମୂଲ୍ୟ ବାହାର କରିଛ ତା ଦେହରେ ବସେଇ ଦେଲେ ତମ ଉଦ୍ଦେଶ୍ୟ ପୂରଣ ହେଇଯିବ। ତେଣୁ ସମସ୍ତେ ପ୍ରୋସିଜିଅର ଗୁଡ଼ିକୁ ମନେ ରଖିବ ପିଲେ। ତାପରେ ଆମେ ଦେଖ ପରବର୍ତ୍ତୀ କରିବା ସମସ୍ତେ 2 ନମ୍ବର ଅପସାରଣ ପଦ୍ଧତି କିପରି କରିଛେ। ନମ୍ବର 2 ଅପସାରଣ। ତାହେଲେ 2 ନମ୍ବର କେତେ କରିବା ଦେଖ, ତମମାନେ କହିବ କୋଉଟା କରିବା। ଦେଖ 3 ଆଇଟା ମୁଁ କରୁଛି, 2 ନମ୍ବର 3 I. ମୁଁ ଭାବୁଛି ଏଇଟା କରିଦେଇ ପିଲାଙ୍କୁ କଷ୍ଟ ଲାଗୁଥିବ, ତେଣୁ ତମମାନଙ୍କର ଆଉ କମେଣ୍ଟ ଦେଲେ ମୁଁ କରିବି। 3x minus 5y minus 4 is equal to 0। ତାପରେ ଦେଲା 9x is equal to 2y minus 1। ଏଇଆ ଦେଇଛି ପିଲେ, ବୁଝିପାରିଲ? ତାହେଲେ କ'ଣ ଦେଇଛି? 3x minus 5y minus 4 0, 9x is equal to 2y minus 1। ତାହେଲେ ଫାଷ୍ଟ ପିଲେ ଆନ୍ସର ଆମେ କରିବା ଆକୁ ଏଲିମିନେସନ୍ ମେଥଡ଼। ଏଲିମିନେସନ୍ ମେଥଡ଼ କହନ୍ତି ପିଲେ, ଏଲିମିନେସନ୍ ମେଥଡ଼। ତାହେଲେ ଆନ୍ସର ଦେଖ, 3x minus 5y is equal to 4, ତାପରେ 9x minus 2y is equal to minus 1। ପିଲେ ବୁଝିପାରିଲ? ଇକ୍ୱେସନ୍ ଏଟା I ହେଲା। ତାହେଲେ 9x minus 2y is equal to minus 1 equation 2i ୟାକୁ ଅପସାରଣ ପଦ୍ଧତିରେ କରିବା। ତେଣୁ ଏଠି 9 ଅଛି, ଏଠି 3 ଅଛି। ଇକ୍ୱେସନ୍ ଆଇରେ 3 ଗୁଣିଲେ ହେବ 3 3 9। ଗୋଟେ ପିଲା କହିବ ନାଇଁ ସାର୍, ଏଠି 5 ଅଛି, 2 ଗୁଣି 2 5 10, ଆ ଦେହରେ 5 ଗୁଣି 5 ଦୁନେ 10 ହବ ପିଲେ ଠିକ୍। ତେଣୁ ୱାଇକୁ ସମାନ କଲେ ହେବ, ଏକ୍ସକୁ ସମାନ କଲେ ମଧ୍ୟ ହେବ। ତାହେଲେ ଲେଖିବି ଏଠି ଦେଖ, ଇକ୍ୱେସନ୍ ଆଇରେ 3 ଗୁଣିଲେ, ମୁଁ ଚିନ୍ତା କଲି 3 ଗୁଣିଲେ 9 9 ହେଇଯିବ, ଗୋଟେ ଇକ୍ୱେସନରେ ଗୁଣିବାକୁ ମୋତେ ପଡ଼ିବ। ତେଣୁ ଇକ୍ୱେସନ୍ ଆଇରେ କେତେ ଗୁଣିଲେ? 3 ଗୁଣିଲେ। ତାହେଲେ 3 ଗୁଣିଲେ କେତେ ହେବ ଦେଖ, 3 into 3x, 3 into 5y, 3 into 4। ତାହେଲେ କେତେ ହେବ ପିଲେ? 3 3 9x, 3 5 15 Y, 3 4 12। ପିଲେ ବୁଝିପାରିଲ? ଏଇଟା ହେଲା ଇକ୍ୱେସନ୍ I. ତାପରେ ଇକ୍ୱେସନ୍ 2 I ଅଛି, ଏତିକି ଲେଖିବା। ଇକ୍ୱେସନ୍ ଆଇରୁ ଇକ୍ୱେସନ୍ 2 ଆଇକୁ ବିୟୋଗ କଲେ, ଇକ୍ୱେସନ୍ 2 ଆଇକୁ କ'ଣ କଲେ ପିଲେ? ବିୟୋଗ କଲେ। ତାହେଲେ ଇକ୍ୱେସନ୍ I କେତେ କହିଲ ପିଲେ? ଇକ୍ୱେସନ୍ I ଦେଇଛି କେତେ? 9x minus 15y is equal to 12। ଆଉ ଗୋଟେ ଦେଇଛି କେତେ? 2 ଆଇଟା 9x Minus 2y is equal to minus 1 is equal to କୋଉ 1? Minus 1। Plus ଅଛି, ଏଟା ମାଇନସ୍, ଏଟା ମାଇନସ୍ ଅଛି ପ୍ଲସ୍, ଏଟା ମାଇନସ୍ ଅଛି କ'ଣ ହବ? ପ୍ଲସ୍। 9x 9x କଟିଗଲା, 15ରୁ 2y ଗଲେ ମାଇନସ୍ 13y, 12 ଏକ କେତେ? 13। ତାହେଲେ y is equal to 13 Bai କୋଉ 13? ମାଇନସ୍ 13। କଟିଗଲେ y is equal to କୋଉ 1? ମାଇନସ୍ 1। ଏ y ର ମୂଲ୍ୟକୁ ଇକ୍ୱେସନ୍ I ବା 2i ରେ ବସେଇଲେ x ର ମୂଲ୍ୟ ବାହାରିବ। ଲେଖିବ y ର ମୂଲ୍ୟକୁ ଇକ୍ୱେସନ୍ I ରେ ବସାଇଲେ, ଇକ୍ୱେସନ୍ I ରେ ବସାଇଲେ, ଅପସାରଣ ମେଥଡ଼ ହେଉଛି ଗୋଟିଏ ପ୍ରୋସିଜର। ଏହିପରି ସବୁ ଅଙ୍କ କରିବ, x କୁ ସମାନ କଲେ କରିବ, y କୁ ସମାନ କଲେ କରିବ। ଯଦି ଏଠି ମାଇନସ୍ ପ୍ଲସ୍ ଥାଏ, ମାଇନସ୍ ପ୍ଲସ୍, ତାହେଲେ ତମେ କ'ଣ କରିବ ନା ବି ଆଉ ବିୟୋଗ କରିବନି, ଯୋଗ କଲେ ଲେଖିଦେବ। ଏଇଟା କ'ଣ କରିବ? ଯୋଗ କରିବ, ପ୍ଲସ୍ କରିଦେବ। କାରଣ ପ୍ଲସ୍ ମାଇନସ୍ ଥିବ କଟିଯିବ, କେବଳ ଯୋଗ। ଏଠି କ'ଣ ଏକା ଚିହ୍ନ ଥିବାରୁ, ପ୍ଲସ୍ ପ୍ଲସ୍ ଥିବାରୁ ମୁଁ କ'ଣ କଲି? ବିୟୋଗ କଲି। Y ର ମୂଲ୍ୟକୁ ଇକ୍ୱେସନ୍ I ରେ ବସାଇଲି। ଇକ୍ୱେସନ୍ I କେତେ? 3x minus 5y is equal to 4, 3x minus 5y ଜାଗାରେ minus 1 is equal to 4, 3x plus 5 is equal to 4, minus ରେ minus ହେଲେ 3x is equal to 4 minus, ଏଟା ମାଇନସ୍ ରେ ମାଇନସ୍ ହେଲେ କ'ଣ ଅଛି? Y ର ମୂଲ୍ୟ ମାଇନସ୍ 1, ହଁ, ଏଟା ମାଇନସ୍ 5। ତାହେଲେ ଦେଖ, 3x minus 5y minus 4 is equal to 1। ତାହେଲେ 4 ମାଇନସ୍ କେତେ? 5। X is equal to ହେଲେ 3x is equal to minus 1, ତାହେଲେ x is equal to minus 1 by 3। ଦେଖୁନ, ମୂଲ୍ୟ ବସେଇବା, ଟେଷ୍ଟ କରିବା ହେଉଛି କି ନାହିଁ। 3 x ଜାଗାରେ minus 1 by 3, 5y ଜାଗାରେ କେତେ ବସିବ? Minus 1, minus 4 is equal to 0 ହେଉଛି କି ନାହିଁ ଦେଖ। 3 3 କଟିଗଲା, minus 1 plus 5 minus 4 is equal to 0। ଏଟା 4 ମାଇନସ୍ 4 is equal to 0 ହଉନି? ତାହେଲେ ଠିକ୍ ଅଛି ମୂଲ୍ୟ। ଆମେ ଜାଣିଲେ ଏକ୍ସ ଆଉ ୱାଇ ର ମୂଲ୍ୟ ଠିକ୍ ଅଛି। ତେଣୁ ତୁମେମାନେ ଏହିପରି ଅଙ୍କ କରିକି, ଏଇଟା ହେଉଛି ଏଲିମିନେସନ୍ ମେଥଡ଼। ଏଲିମିନେସନ୍ ମେଥଡ଼ରେ ମୁଁ ଫାଷ୍ଟ କହୁଛି, ଏଟାକୁ ଇକ୍ୱେସନ୍ I, equation 2 I ଧରିବ, ୱାଇ କି ସମାନ କରିବ, ନଚେତ ଏକ୍ସ କୁ ସମାନ କଲେ ଚଳିବ। ଯଦି ପ୍ଲସ୍ ମାଇନସ୍ ଥାଏ ତାହେଲେ ଯୋଗ କରିବ, ଆଉ ମାଇନସ୍ ମାଇନସ୍ ବା ପ୍ଲସ୍ ପ୍ଲସ୍ ଥିଲେ ନିଶ୍ଚିତ ଏଇ ପ୍ରୋସିଜିଅରରେ ବିୟୋଗ କରିବ। ବିୟୋଗ କଲା ପରେ ତମେ ନିଶ୍ଚିତ ଗୋଟେ ମୂଲ୍ୟ ପାଇବ। ଗୋଟେ ମୂଲ୍ୟକୁ ଇକ୍ୱେସନ୍ I କିମ୍ବା 2 ଆଇରେ ବସେଇ ଦେଲେ ଅନ୍ୟ ମୂଲ୍ୟଟି ପାଇବ। ତେଣୁ ଯେହେତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣ, ଆମର ଦୁଇଟି ମୂଲ୍ୟର ଆବଶ୍ୟକତା ଅଛି। ତାପରେ ଆମେ ଯିବା ନମ୍ବର 3କୁ। ଦେଖ, 3 ନମ୍ବର ଦେଖ ସମସ୍ତେ, 3 ନମ୍ବର କ'ଣ ଦେଇଛି। ତେଣୁ ପିଲେ, ସବୁ ଅଙ୍କ ମୁଁ କରୁନି କାରଣ ସମୟ ବହୁତ କମ୍। ତମମାନଙ୍କର ଯଦି କମେଣ୍ଟ ରହିବ ତାହେଲେ ମୁଁ ଆ ପରବର୍ତ୍ତୀ ଭିଡ଼ିଓରେ ସବୁ ଅଙ୍କକୁ ବିଟ୍ ବାଇ ବିଟ୍ ତମ ଆଗରେ ଉତ୍ଥାପନ କରିବାକୁ ଶକ୍ତି ପାଇବି। କିନ୍ତୁ ତମମାନଙ୍କର ସେଇ ଛୋଟିଆ ଛୋଟିଆ କମେଣ୍ଟକୁ ମୋର ଅପେକ୍ଷା। ତମମାନଙ୍କୁ ଯଦି ଆସିବ, ତମକୁ ମାନଙ୍କ ପାଇଁ ଏଇଟା ହୋମୱାର୍କର ବହି ରହିବ। ନମ୍ବର 3 ଦେଖ, ବଜ୍ର ଗୁଣନ। ନମ୍ବର 3 ବଜ୍ର ଗୁଣନ ପ୍ରୋସିଜିଅର। ତାହେଲେ ଆକୁ ଆମେ କହୁ କ୍ରସ୍ ମଲ୍ଟିପ୍ଲିକେସନ୍ ଇଂଲିଶରେ, ମନେ ରଖିବ ଟିକେ, କ୍ରସ୍ ମଲ୍ଟିପ୍ଲିକେସନ୍, ବୁଝିପାରିଲ? ତେଣୁ କ୍ରସ୍ ମଲ୍ଟିପ୍ଲିକେସନର ବ୍ୟାପକ ରୂପରୁ ଆମେ ସୂତ୍ର ବାହାର କରିବା। ପ୍ରଥମେ a1x plus b1y plus c1 is equal to 0, a2x plus b2y plus c2 is equal to 0। ଦେଖ, ଆକୁ ବଜ୍ରଗୁଣନ ପ୍ରୋସିଜିଅରରେ ଆଙ୍ଗୁଠି ପକା ମେଥଡ଼ରେ କରୁଛି। ତେଣୁ ଏକ୍ସ ବାଇ କରିବି ମାନେ ଦେଖ ଏ ସୂତ୍ର କେମିତି। ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସହ ସମୀକରଣର ବ୍ୟାପକ ରୂପ। ତେଣୁ ଏଇ ବ୍ୟାପକ ରୂପକୁ ପିଲେ କିପରି ମୁଁ ସଲ୍ୟୁସନ୍ କରୁଛି, ଇକ୍ୱେସନ୍ I ଆଉ ଇକ୍ୱେସନ୍ ପିଲେ କ'ଣ 2 I। ତାହେଲେ ଦେଖ, ଏକ୍ସ ଉପରେ ହାତ ପକେଇବି, ଏକ୍ସ ବାଇ ଏକ୍ସ ଉପରେ ହାତ ପକେଇଲି, ଉପରୁ ତଳ, ତଳୁ ଉପର, b1 into c2, b1 into c2 ବିଯୁକ୍ତ b2 into c1। ମନେ ରଖିଲ, ଉପରୁ ତଳ ଗୁଣିବ, ବିଯୁକ୍ତ ତଳୁ ଉପର। ଏଟା ଏକ୍ସ ବାଇ କେମିତି ସୂତ୍ରଟା ବାହାର କରୁଛି, ବଜ୍ରଗୁଣନ ପ୍ରୋସିଜର ସୂତ୍ର ଆଙ୍ଗୁଠି ପକା ମେଥଡ଼ରେ। ଦେଖ, ଏଇଟା ସେମିତି ୱାଇ ବାଇ, ଦେଖ ୱାଇ ଉପରେ ହାତ ପକେଇଲି ପିଲେ, ଏମିତି ଯାଉଛି, ତେଣୁ C1 into A2, C1 into A2, ଉପରୁ ତଳ, ତଳୁ ଉପର, C2 into A1, ତଳୁ ଉପର। ତାପରେ ଦେଖ, ୱାନ୍ ବାଇ ୱାନ୍ ଉପରେ ମାନେ ଆରି ଉପରେ ହାତ ପକେଇଲି। ଦେଖ, ଆରି ଉପରେ ହାତ ପକେଇଲେ ମୂଳକୁ ଆସିବି। ଏ ଉପରୁ ତଳ A1 into B2, A1 into B2 ବିଯୁକ୍ତ ତଳୁ ଉପର A2 into B1, A2 into B1। ତାପରେ ଆକୁ ଆ ସହିତ ସମାନ କରି ଏକ୍ସର ମୂଲ୍ୟ ପାଇବି, ଆକୁ ଆ ସହିତ ସମାନ କରି ୱାଇର ମୂଲ୍ୟ ପାଇବି। ତାହେଲେ ଏକ୍ସ ବାଇ ଦେଖ B1 into C2 ବିଯୁକ୍ତ B2 into C1 is equal to 1 by A1 into B2 ବିଯୁକ୍ତ A2 into B1। ବୁଝିପାରିଲ? ତାହେଲେ ଏକ୍ସ is equal to କେତେ ହବ ଦେଖ, ଏକ୍ସ is equal to ଏତିକି ପଳେଇବ। ତାହେଲେ କେତେ ହବ? B1 C2 ବିଯୁକ୍ତ B2 C1 divided by ଏଇଟା ରହିଲା ତଳେ A1 B2 ବିଯୁକ୍ତ A2 B1। ତେଣୁ ଏଇଟା ଏକ୍ସ ର ଫର୍ମୁଲା। ଏଇଟା କାହାର ଫର୍ମୁଲା? ଏକ୍ସ ର ଫର୍ମୁଲା। ଯଦି ସୂତ୍ର ଘୋଷିଦବ ଏକ୍ସ ର ଫର୍ମୁଲା, ତାହେଲେ ଅଙ୍କ ଗୁଡ଼ିକ ସହଜ ହବ। ଆଉ ଯଦି ଫର୍ମୁଲା ନ ଘୋଷିବ, ତାହେଲେ ତମେ ଆଙ୍ଗୁଠି ପକା ମେଥଡରେ ଅଙ୍କଟିକୁ ମଧ୍ୟ ଡାଇରେକ୍ଟ କରିପାରିବ। ତେଣୁ ତା ପରବର୍ତ୍ତୀ ଦେଖ ଆମେ କରିବା y by C1 into A2 ବିଯୁକ୍ତ C2 into A1 is equal to 1 by A1 into B2 ବିଯୁକ୍ତ A2 into B1। ତାହେଲେ y Bai ଏଇଟା ଉପରକୁ ପଳେଇବ। ତାହେଲେ C1 A2 ବିଯୁକ୍ତ C2 A1 divided by A1 B2 ବିଯୁକ୍ତ A2 B1। ଏଇଟା ହେଲା ପିଲେ କ'ଣ ନା ଆମର ଆକ୍ଚୁଆଲି ଫର୍ମୁଲା। ତେଣୁ ଏ ଫର୍ମୁଲାକୁ ଯିଏ ମନେ ରଖିବ, ଡାଇରେକ୍ଟ ସୂତ୍ର ପକେଇ ପାରିବ ଅଙ୍କ ଦେଲେ। କିନ୍ତୁ ଫର୍ମୁଲାକୁ ଯିଏ ନ ମନେ ରଖିବ, ଏ ଆଙ୍ଗୁଠି ପକା ମେଥଡରେ ମଧ୍ୟ ଅଙ୍କଟିକୁ ସମାଧାନ କରିବ। ଦେଖ, ଗୋଟେ ଅଙ୍କ କରିବା ନମ୍ବର 3ର। ନିଶ୍ଚିତ ତମେ ଏ ଫର୍ମୁଲାକୁ ମନେ ରଖିବ। ତା ପରବର୍ତ୍ତୀ ଦେଖ, ତା ପରବର୍ତ୍ତୀ ନମ୍ବର ଆମେ କରିବା। ଦେଖ, ଦେଇଛି ନମ୍ବର 3 ପିଲେ। ନମ୍ବର 3 କ'ଣ ଦେଇଛି? ନମ୍ବର 3ର 2i କରୁଛି। ଦେଖ, 2i number. ତାହେଲେ 2x plus 5y is equal to 1। ସେମିତି 2x plus 3y is equal to 3। Equation I, equation କ'ଣ 2i। ତାହେଲେ 3 number 2i, 2x plus 5y is equal to 1, 2x plus 3y is equal to 3। ତାହେଲେ ଆମେ ବଜ୍ରଗୁଣନ ପ୍ରୋସିଜର କଲାବେଳେ ସବୁ ଗୋଟେ ପାଖକୁ ଆଣିବା, ଅଲଗା ପାଖଟା ଜିରୋ କରିବା। ତେଣୁ 2x plus 5y minus 1 is equal to 0, 2x plus 3y minus 3 is equal to 0, 2x plus 5y minus 1 is equal to 0, 2x plus 3y minus 3 is equal to 0। ଏଟା ହେଲା ପିଲେ ଇକ୍ୱେସନ I, ଏଟା ହେଲା ଇକ୍ୱେସନ 2i। ତାପରେ ଦେଖ, ଆମେ x by ପକେଇବା। ଯୋଉ ପିଲେ ଡାଇରେକ୍ଟ ସୂତ୍ର ଗୁଡ଼ିକ ମନେ ରଖିପାରିବ ଏଠି x ର ସୂତ୍ର, ତାହେଲେ ଏଠି ଆଉ ଆଙ୍ଗୁଠି ପକେଇବା ମେଥଡ କରିବନି। x direct ସୂତ୍ର ପକେଇ କଲେ ମଧ୍ୟ ଠିକ ହବ। କିନ୍ତୁ ଯେହେତୁ ମୁଁ ସୂତ୍ର ଘୋଷିନି, ମୁଁ ମୋର ଏଇ ଆଙ୍ଗୁଠି ପକା ମେଥଡ କରୁଛି। ଦେଖ, ତମମାନେ ମୋଠୁ ମଧ୍ୟ ଶିଖ। 2x ମାନେ 2 ଉପରେ ହାତ, ସହଗ କିଏ? 5 ଇଣ୍ଟୁ କେତେ? ମାଇନସ୍ 3, ଉପରୁ ତଳ, ତଳୁ ଉପର, 3 ଇଣ୍ଟୁ ମାଇନସ୍ 1। ସେମିତି ୱାଇ ବାଇ ୱାଇ ଉପରେ ହାତ ଏମିତି ତ ଜାଣିଛ, -1 into 2, -1 into 2, ତଳୁ ଉପରୁ ତଳ, ତଳୁ ଉପର, ବିଯୁକ୍ତ -3 ଇଣ୍ଟୁ 2। ବୁଝିପାରିଲେ? ତଳୁ ଉପର। ତାପରେ 1 ବାଇ 1 ଉପରେ ହାତ ପକେଇଲି, ମୂଳକୁ ଗଲି, 2 ଇଣ୍ଟୁ 3, 2 ଇଣ୍ଟୁ 3 ବିଯୁକ୍ତ 2 ଇଣ୍ଟୁ 5, 2 ଇଣ୍ଟୁ 5। ତାପରେ ଦେଖ, ଏକ୍ସ ବାଇ 5 ତିରି କୋଉ 15, ମାଇନସ୍ 15 ପ୍ଲସ୍ 3, 3 କେ 3, ୱାଇ ବାଇ 2 କେ ମାଇନସ୍ 2, 3 ତିରି 9, ପ୍ଲସ୍ 9, 1 ବାଇ 2 ତିରି 6, 2 ପଞ୍ଚା 10। ତାହେଲେ ଏକ୍ସ ବାଇ 15ରୁ 3 ଗଲେ କୋଉ 12 ପିଲେ?
-12, y Bai 9ରୁ 2 ଗଲେ କେତେ? 7, 6ରୁ 10 ଗଲେ କେତେ? 1 ବାଇ -4। ତାହେଲେ ଆକୁ ତମେ କାହା ସହିତ ସମାନ କରିବ ପିଲେ? ନିଶ୍ଚିତ ଭାବେ ଆ ସହିତ ସମାନ କରିବ। ତେଣୁ x by -12 is equal to 1 by -4, minus minus କଟିଗଲେ x is equal to 12 by 4, 4 3 12, x is equal to କେତେ ପିଲେ? 3। ସେମିତି y by 7, ଆଉ ଟିକେ y କି ଟେଷ୍ଟ କରିବା, କ'ଣ ଦେଇଛି, କାଳେ ପ୍ରଶ୍ନ ଭୁଲ ଅଛି ଉତ୍ତରଟି କାହିଁ। 2x plus 3y minus 3 is equal to 0, 2x plus 5y। ଦେଖ, x by ପକେଇଲେ 5 ଇଣ୍ଟୁ -3, 3 ଇଣ୍ଟୁ -1, y by ପକେଇଲି -1 into 2 minus 3 into 2, ସେମିତି 1 by 2 into 3 ବିଯୁକ୍ତ 2 ଇଣ୍ଟୁ 5। ତେଣୁ କେତେ ହେଲା ପିଲେ ଦେଖ, x Bai 5 3 15, 3 କେ 3, y Bai 2 କେ 2, 3 3 9, y Bai ଦେଖ -1 ଇଣ୍ଟୁ 2 ବିଯୁକ୍ତ -3 ଇଣ୍ଟୁ 2। ତେଣୁ ଏଟା କେତେ ହେଇଯିବ? 2 କେ 2, 3 ଦୁନେ କେତେ? 6 ହେଇଯିବ ବା ଏଟା ପିଲେ ଭୁଲ ଅଛି। ଦେଖ, ମାଇନସ୍ ମାଇନସ୍ କୋଉ 6 ପ୍ଲସ୍ 6, ପ୍ଲସ୍ 6 ଥିଲେ 6ରୁ 2 ଗଲେ 4 ହବ। ତାହେଲେ ହେଲା y by 4 is equal to 1 by minus 4। ତାହେଲେ 4 4 ପିଲେ କଟିଗଲେ, y is equal to -1। ତେଣୁ x ର ମୂଲ୍ୟ 3, 2 3 6। ଦେଖ, ମୁଁ ଟେଷ୍ଟ କରୁଛି ଆଉ 5 ଇଣ୍ଟୁ y, y ର ମୂଲ୍ୟ -1, 5 is equal to 1, 6 5 କେ 5 କୋଉ 5 -5 is equal to 1, 1 is equal to 1। ଠିକ ଅଛି, ଠିକ ନାହିଁ? ତେଣୁ ଦେଖ, ଏଇଟା କ୍ରସ୍ ମଲ୍ଟିପ୍ଲିକେସନ କଲେ ମଧ୍ୟ ବହୁତ କୁଇକ୍ ହେଉଛି। ତମେ ଯଦି ସୂତ୍ର ପକେଇବ ଆହୁରି ଜଲ୍ଦି ହବ। ତାହା ଯାହା ହଉ, ଭିଡ଼ିଓଟିକୁ ସମସ୍ତେ ଦେଖିବ। ତେଣୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତମମାନେ ଈଶ୍ୱରଙ୍କ ଦୟାରୁ ସମସ୍ତେ ଭଲରେ ଥିବ।